ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ କି ଆପଣ ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ସେହି ହ୍ୱାଟ୍ସଆପ୍ରେ ଆପଣ ନିହାତି ଭାବରେ ଗୋଟେ ପ୍ରୋଫାଇଲ୍ ପିକ୍ଚର୍ ରଖୁଥିବେ। ପ୍ରୋଫାଇଲ୍ ପିକ୍ଚର୍ରେ ଆପଣଙ୍କୁ ଗୋଟେ ହିଁ ଅସୁବିଧା ହେଉଥିବ, ଯେଉଁ ଅସୁବିଧା କି ଆପଣଙ୍କ ସେଇ ଫଟୋକୁ କ୍ରପ୍ କରିକି ହିଁ ରଖିବାକୁ ପଡ଼ୁଥିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏପରି ଏକ ଟ୍ରିକ୍ ବତାଇବି, ଯେଉଁ ଟ୍ରିକ୍ ମାଧ୍ୟମରେ କି ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ଗୋଟିଏ ଫୁଲ୍ ଫଟୋ ଆପଣଙ୍କର ସୁଟ୍ କରିଛନ୍ତି, ସେଇ ଫୁଲ୍ ଫଟୋକୁ ଆପଣ ହ୍ୱାଟ୍ସଆପ୍ରେ କିପରି ରଖିବେ। ଆପଣ ଯେତେବେଳେ ତ ଅନ୍ କରୁଥିବେ କିମ୍ବା ଆପଣ ହ୍ୱାଟ୍ସଆପ୍ ଅନ୍ କରିକି ପ୍ରୋଫାଇଲ୍ ପିକ୍ଚର୍ ରଖିବାକୁ ସେଟା କ୍ରପ୍ ନେଇଯାଉଥିବ ଅଟୋମେଟିକ୍, ଆପଣ କ୍ରପ୍ କରିବାକୁ ରଖିବାକୁ ପଡ଼ୁଥିବ। କିନ୍ତୁ ମୁଁ ଆଜି ଏପରି ଏକ ଟ୍ରିକ୍ ଆପଣଙ୍କୁ ଫୋନ୍ ମାଧ୍ୟମରେ ବତାଇବି, ସେ ଯେ ଟ୍ରିକ୍ ମାଧ୍ୟମରେ ଆପଣ ସେଇ ଫଟୋକୁ ଫୁଲ୍ ଆପଣଙ୍କ ରଖିପାରିବେ କିପରି। ଖାଲି ଫୁଲ୍ ଫଟୋ ନୁହେଁ, ଆପଣ ସେଇ ଫଟୋ ମାଧ୍ୟମରେ ଏକ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ ଆଉ ଆପଣଙ୍କର ଫଟୋକୁ କିଛି ଇଫେକ୍ଟ ଦେଇ ଆଉ କିଛି ନୂଆ ଡିଜାଇନ୍ କରିପାରିବେ। ସେଇ ଫଟୋକୁ କେମିତି ନୂଆ ଡିଜାଇନ୍ ହେଇପାରିବ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇପାରିବ କିମ୍ବା ଆପଣଙ୍କର କ୍ରପ୍ ନ କରିକି ରଖି ଆପଣ ଫୁଲ୍ ଫଟୋ ରଖିବେ, ସେଇଟା କିପରି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଫୋନ୍ ମାଧ୍ୟମରେ ବତେଇବି। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ କୃଷ୍ଣ ସାଇଡ଼୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ପଳେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍କୁ। ଫ୍ରେଣ୍ଡସ୍, ପ୍ରଥମରେ ଆପଣ ଗୋଟେ ମୋବାଇଲ ଆପ୍ଲିକେସନ୍ ଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣ ଏଠାରେ ସର୍ଚ୍ଚ କରିଦେବେ crop WhatsApp. Crop WhatsApp search କଲା ପରେ ଆପଣ ଦେଖନ୍ତୁ ସର୍ଚ୍ଚ ର୍ୟାଙ୍କରେ 2 ନମ୍ବରରେ ଆସିଯାଉଛି ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ କ୍ରପ୍। ଏଇଟା ଆପଣଙ୍କର 6.8 MB downloading ନେବ ଆଉ 4.4ର ରେଟିଂ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଦେବେ। ତାପରେ ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଗୋଟେ ଇନଷ୍ଟଲ୍ ଆସିବ, ଇନଷ୍ଟଲ୍ କରିଦେବେ, ଆକ୍ସେପ୍ଟ ମାରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍କୁ ଆମର ହ୍ୱାଟ୍ସଆପ୍ କ୍ରପ୍କୁ ଡାଉନଲୋଡ଼ ନେଉଛି, 6.76 MBର ଡାଉନଲୋଡ଼ିଂ ନେବ। ଡାଉନଲୋଡ଼ ନେଲା ପରେ ସେ ଅଟୋମେଟିକାଲି ଇନଷ୍ଟଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଅଟୋମେଟିକାଲି ଇନଷ୍ଟଲ୍ ନେଇଯାଉଛି। ଦେଖନ୍ତୁ, ଇନଷ୍ଟଲ୍ ହେଲା ପରେ ଏମିତି ଓପନ୍ ହେଇଯିବ, ଅନଇନଷ୍ଟଲ୍ ଆଉ ଓପନ୍, ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ କିଛି ଏଲୋ ମାଗିବ ଆପଣଙ୍କୁ, ଏଲୋ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ହୋମ୍ ପେଜ୍ ଆସିଗଲା, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ର ଯେତେ ସ୍କୋୟାର ନେଇ ଆଉ ରାଉଣ୍ଡ ନେଇ ସେଇଟା ଅଟୋମେଟିକାଲି ଏଠି ଶୋ କରିଦେବ, ଯାହାଫଳରେ କି ଆପଣ ସହଜରେ ଏଡ଼ିଟିଂ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ତାର ତଳକୁ ଆସିଯାଉଛି 5ଟି ଆମର ମେନୁ, ଯେଉଁ ମେନୁ ମାଧ୍ୟମରେ କି ଆପଣ ଏଇଟାକୁ ଏଡ଼ିଟ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମେନୁ ଦେଖିଦେବା। ଦେଖନ୍ତୁ ଗୋଟେ ଗ୍ୟାଲେରୀର ଚିତ୍ର ଅଛି, ସେ ଗ୍ୟାଲେରୀ କ୍ଲିକ୍ କରିଦେବା। ସେ ଯେତେବେଳେ କ୍ଲିକ୍ କଲା ପରେ ଆପଣ ଦେଖିବେ ସିଲେକ୍ଟ ଫଟୋ ପାଇବେ, ଟେକ୍ ଫଟୋ ପାଇବେ। ଆପଣ ଯଦି ଫଟୋ ଆଗରୁ ସୁଟ୍ କରି ରଖିବେ ତାହେଲେ ସିଲେକ୍ଟ ଫଟୋରେ ଯିବେ, ଆଉ ଯଦି ଆପଣ ଫଟୋ ଉଠାଇବା ପାଇଁ ଚାହିଁବେ ତାହେଲେ ଆପଣ ଟେକ୍ ଫଟୋକୁ ଯିବେ। ପ୍ରଥମେ ମୁଁ ମୋର ଫଟୋ ଅଲରେଡ଼ି ସୁଟ୍ କରି ନେଇଛି, ତାହେଲେ ଯିବା ତାହେଲେ ସିଲେକ୍ଟ ଫଟୋକୁ। ସିଲେକ୍ଟ ଫଟୋ ଗଲା ପରେ ଆପଣ ଏମିତି ଆପଣ ଯେଉଁ ଜାଗାରେ ଫଟୋ ରଖିଛନ୍ତି ସେଇ ଜାଗାକୁ ଯିବେ। ଫଟୋ ଆପଣ ଯେଉଁ ଜାଗାରେ ରଖିଛନ୍ତି ସେଇ ଜାଗାକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫଟୋ ଯେଉଁ ଜାଗାରେ ରଖିଛି ସେଇ ଜାଗାକୁ ଯିବି। ମନେକର ମୋର ଫଟୋ ଗୋଟେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଫୁଲ୍ ଫଟୋ, ସେଇଟା ଅଟୋମେଟିକଲି କ୍ରପ୍ ନେଲାନି, ସେଇଟା ଫୁଲ୍ ଫଟୋ ହିଁ ରଖିଦେଲା। ଯଦି ଆପଣ ଚାହିଁବେ ତାକୁ ଜୁମ୍ କରିପାରିବେ ଆଉ ଜୁମ୍ ଆଉଟ୍ ବି କରିପାରିବେ, ଦୁଇଟା ଫିଙ୍ଗରରେ ଜୁମ୍ କରିପାରିବେ। ତାପରେ ଏଇପଟ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆଉ ଗୋଟେ ମେନୁ, ଯେଉଁଟା କ୍ରପ୍ ମେନୁ, ଯେଟା ଆପଣ କ୍ରପ୍ ସାର୍କିଲ୍ କରିପାରିବେ, ଆପଣ କ୍ରପ୍ ସ୍କୋୟାର ଟାଇପ୍ର କରିପାରିବେ। ସେମିତି ଆପଣ ଟୋଟାଲ୍ ସେ ଅଟୋମେଟିକ୍ କରିଦେବ। ତାପରେ ଏଇଟା ତାପରେ ଥାର୍ଡ଼ ନମ୍ବର ଅପସନ୍ରେ ଆସୁଛି ଦେଖନ୍ତୁ ଫ୍ରେଣ୍ଡ, ରୋଟେଟ୍। ଆପଣ ଫଟୋକୁ ରୋଟେଟ୍ ମଧ୍ୟ କରିପାରିବେ ଏମିତି। ତାପରେ ଆସୁଛି 4 ନମ୍ବର ଅପସନ୍ରେ ଫ୍ରେଣ୍ଡସ୍, ଯେଉଁଟାକି ଏଡ଼ିଟ୍। ଆପଣ ଏଇଟା ଏଡ଼ିଟ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଏଇ ଯେଉଁ ବାକି ହ୍ୱାଇଟ୍ ଅଂଶକୁ ଆପଣ କଲର୍ ବି କରିପାରିବେ, ବ୍ୟାକଗ୍ରାଉଣ୍ଡ ତା କଲର୍ ରଖିପାରିବେ। ଏମିତି ଦେଖନ୍ତୁ, ଏଇ ଜାଗାରେ କଲର୍କୁ କ୍ଲିକ୍ କରିଦେବା, ବ୍ୟାକଗ୍ରାଉଣ୍ଡ କଲର୍ ଆସିଲା ପରେ ରେଡ଼୍, ଗ୍ରୀନ୍, ବ୍ଲୁ ଏମିତି ଆସିଯିବ। ସେଇଟାକୁ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ଯଦି ଆମେ କମେଇ ଦେଉଛେ ତାହେଲେ ଆମର ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ କଲର୍ ଶୋ ହେଉଛି, ଯେଉଁଟା ଆପଣ ଯେଉଁ ଇଚ୍ଛା ହିସାବରେ ଆପଣ କଲର୍ ସେଇଟା ବଢ଼େଇ କମେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଲର୍ କରି ତାପରେ ଆପଣ ଓକେ କରିଦେବେ। ଓକେ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟୋଟାଲ୍ ସ୍କୋୟାରରେ କଲର୍ ବ୍ୟାକଗ୍ରାଉଣ୍ଡ କଲର୍ ଆସିଗଲା। ଯଦି ଆପଣ ସେଇ କଲର୍କୁ ଯାଇ ଇମେଜ୍ ମଧ୍ୟ ଦେବାକୁ ଚାହୁଁଛନ୍ତି, ଏମିତି ଇମେଜ୍ ଦେଇପାରିବେ। କିଛି ଲୋଡ଼ିଂ ନେବ, ଏମିତି ସ୍ଲୋ ହେବ, ତାପରେ ସେ ଫୋଲ୍ଡର କିଛି ଓପନ୍ କରିବ, ସେଇ ଫୋଲ୍ଡର ସେଇଟା ସଫ୍ଟୱେର୍ ଫୋଲ୍ଡର। ତାପରେ ଆପଣ ଯେଉଁଟା ଚାହିଁବେ ସେଇ ଫୋଲ୍ଡରକୁ ଯାଇ ଆପଣ ଏମିତି କିଛି ରଖିପାରିବେ। ଦେଖନ୍ତୁ, ଏ ଟୋଟାଲ୍ ଉଡ଼୍ର wood paint, wood table total ସବୁ ଆସିଯାଉଛି। ଆପଣ ଗୋଟେ କ୍ଲିକ୍ କରିଦେବେ, ସେଇ ଆପଣ ଚିତ୍ର ଯେଉଁଟା ଥିବ ସେଇଟା ଅଟୋମେଟିକଲି ସେଇଟାକୁ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ଆସିଗଲା। ଆପଣ ଏମିତି ରଖିପାରିବେ। ଆଉ ଗୋଟେ ଏଡ଼ିଟ୍କୁ ଯାଇ ଆପଣ ଫଟୋ ଫ୍ରେମ୍ ବି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନେକର ଗୋଟେ ଏମିତି ଫଟୋ ଫ୍ରେମ୍ ଗୋଟେ ରଖିବାକୁ ଚାହୁଁଛି। ବର୍ତ୍ତମାନ ଦେଖିଲେ ଆପଣ ଗୋଟେ ଫଟୋ ଫ୍ରେମ୍ ମୁଁ ବର୍ତ୍ତମାନ ରଖିଲି, ଏଇ ଫ୍ଲାୱାରର ଗୋଟେ ଫଟୋ ଫ୍ରେମ୍ ରଖିଲି। ଏମିତି ବି ଆପଣ ସେଟ୍ କରିପାରିବେ। ତାପରେ ଆପଣ ଟୋଟାଲ୍ ଏଇପଟକୁ ପଳେଇ ଆସିବେ, ଡାଇରେକ୍ଟ ରାଇଟ୍ ସାଇଡ଼୍କୁ ଦେଖିବେ, ଆପଣ ଗୋଟେ ସେୟାର ଚିତ୍ର ଦେଖେଇବ। ସେ ସେୟାର ଚିତ୍ର ହେଉଛି ଆପଣ ଡାଇରେକ୍ଟ ଆପଣଙ୍କ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ପିକ୍ଚରକୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ପିକ୍ଚରକୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଆପଣଙ୍କ ଯେଉଁଟା ଏଡ଼ିଟ୍ କରିଥିଲେ, ଯେତେ ଏଡ଼ିଟ୍ କରିଥିଲେ, ଟୋଟାଲି ସେଇ ଫ୍ରେମ୍ରେ ହିଁ ଆସିଗଲା ଆପଣଙ୍କ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ପିକ୍ଚରରେ। ଆପଣ ତାକୁ ଖାଲି ଡନ୍ କରିଦେବେ। ଡନ୍ କଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସେଟିଂ କରିଥିଲେ ସେଇ ସେଟିଂ ଟୋଟାଲ୍ ଆପଣଙ୍କ ଯେଉଁଟା ଯେତେ ଟାଇମ୍ ଯେତେ ଯେଉଁ ଟ୍ରାଞ୍ଜାକ୍ସନ୍ ରଖିଥିଲେ ସେଇଟା ଟୋଟାଲ୍ ସେଇ ଜାଗାରେ ହିଁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରକୁ ଫୁଲ୍ ପିକ୍ଚର ରଖିପାରିବେ ବିନା କ୍ରପ୍ସରେ। ଆଜି ଥିଲା ଏତିକି friends, bye bye, take care.